ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଅନୁଶୀଳନୀ 2C। ଅନୁଶୀଳନୀ 2Cର ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପୂର୍ବ ପାର୍ଟ 1ରେ 1, 2 ଓ 3 ନମ୍ବର ପଢ଼ିଥିଲେ। ଏଇ ପାର୍ଟ 2 ଭିଡ଼ିଓରେ 4, 5, 6 ଓ 7 ନମ୍ବର ପଢ଼ିବା। ତାପରେ ଏଇ ଆମର ଅନୁଶୀଳନୀଟି, ଏଇ ଭିଡ଼ିଓ ହେଉଛି ଶେଷ ଭିଡ଼ିଓ ଏଇ ଅନୁଶୀଳନୀ ପାଇଁ। ଯଦି କିଛି ଭିଡ଼ିଓରେ କାହାର ଡାଉଟ୍ ରହିଯାଉଛି, ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 4 ନମ୍ବର କ୍ୱେଶ୍ଚନଟି ଅଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ପ୍ରଥମେ ଆମେ ଜାଣିବା କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଆମେ କେମିତି ଜାଣୁଛେ। ଉଦାହରଣ ନେଇ ଦେଖିବା। ଆମେ ସଂଖ୍ୟା ନେଲେ ଗୋଟେ 52 ନେଲେ, ଆଉ ଗୋଟେ ନେବା 37। ଏଇଟା ହେଉଛି ଦୁଇଟାକ ସଂଖ୍ୟା। ଦୁଇଟାକ ସଂଖ୍ୟା ଦେଖିବା। 52କୁ 2 ଦ୍ୱାରା ହରଣ କଲେ କେତେ ଆସିବ? 2 ଦୁନେ 4, 0। ତେଣୁ ଏଇଟା 52ଟି କ'ଣ ହେଲା? ବିଭାଜିତ ହେଲା 2 ଦ୍ୱାରା। 37ଟାକୁ 2 ଦ୍ୱାରା ବିଭାଜ୍ୟ କରିବା। ଭାଗଶେଷ ଏଠି କ'ଣ ଆସିଲା? 1 ଆସିଲା। ଏଠି ଭାଗଶେଷ 0 ଆସିଲା। କ'ଣ ପାଇଁ? ଆମେ କେମିତି ଜାଣିଲେ 2 ଦ୍ୱାରା କିଏ ବିଭାଜ୍ୟ? 2 ଦ୍ୱାରା ବିଭାଜିତ ସଂଖ୍ୟାର ଯଦି ଆମର ଗୋଟେ ଯାହା ବି ସଂଖ୍ୟା ଲେଖୁ, ଆମର 508, ତାପରେ ଏଇଠି ଗୋଟେ ଛଡ଼ାଗଲା ଜାଗା, ଏଇଠି ତୁମେ ଗୋଟେ ସଂଖ୍ୟା ଲେଖିବ ଯେମିତି 2 ଦ୍ୱାରା ବିଭାଜ୍ୟ ହେବ। ଏଇ ଜାଗାରେ କେଉଁ ସଂଖ୍ୟା ଆମେ ଲେଖିବା? ଯେଉଁ ସଂଖ୍ୟା ଲେଖିଲେ ତାହା 2 ଦ୍ୱାରା ବିଭାଜ୍ୟ ହେଉଥିବ। ସେଟା କେତେବେଳେ ହୁଏ? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯଦି ଆମେ 505 8 ପରେ ଏଇଠି ଗୋଟେ ନୂଆ ସଂଖ୍ୟା ଲେଖିଲେ 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଜାଣିବା କେମିତିଆ? ଏଇ ସଂଖ୍ୟା ଗୁଡ଼ିକ ଯିଏ ବି ଲେଖିଲେ ବି, ତ ଯେ 5 ଏଇଟା ଆମେ 4 ଲେଖିଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଯଦି ଏଠି ଆମେ ଲେଖିବା 6 ଲେଖିବା, 2 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ ଏଠି 8 ଲେଖିବା, 8 ବି 2 ଦ୍ୱାରା ବିଭାଜ୍ୟ ହେବ। ଯଦି ଏଠି ଆମେ 0 ଲେଖିବା, ସେଟା 2 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ ଏଇ ସଂଖ୍ୟାକୁ ଛାଡ଼ିକି କିଏ ରହିଲା? 1। ଯଦି 1 ଲେଖିଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନା? ତେଣୁ 2 ଦ୍ୱାରା ବିଭାଜିତ ହେବା ପାଇଁ ସୂତ୍ର କ'ଣ ରହୁଛି? 2 ଦ୍ୱାରା ବିଭାଜିତ ହେବା ପାଇଁ ସୂତ୍ର ହେଉଛି ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8, ମାନେ କ'ଣ? ଯେଉଁ ସଂଖ୍ୟାର ଏକକ ଘରେ, ଗୋଟେ ସଂଖ୍ୟାର ଏକକ ଘର କୋଉଟା? ଏଇ ଘରଟି। ଧରାଯାଉ ଆମେ ଲେଖିବା 382, ତାର ଏକକ ଘର କି? ଏଇ ଘରଟି। ଏକକ ଘରେ 0, 2, 4, 6, 6 କିମ୍ବା 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଇଟା ମନେ ରଖିଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଆରାମସେ କରିପାରିବ। ବର୍ତ୍ତମାନ ଆମେ ଯିବା 4 ନମ୍ବର ଏକୁ। ଏରେ କ'ଣ ଦେଇଥିଲା ଆମକୁ ସିଏ? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଯେଉଁ ଆମେ କ'ଣ କହିଥିଲେ? ଯେଉଁ ସଂଖ୍ୟାର ଏକକରେ 0, 2, 4, 6, 8 ଥିବ। ତେଣୁ ଏଠି 0, 2, 4, 6, 8 ଥିବା ସଂଖ୍ୟା କିଏ ଅଛି? 24ରେ ଅଛି, ତେଣୁ 24ଟା ବିଭାଜ୍ୟ ହେବ। 127 ଏକକ ଘରେ 7 ଅଛି, ଏଟା ହେବ ନାହିଁ। 210 ଏକକ ଘରେ କିଏ ଅଛି? 0 ଅଛି, ତେଣୁ ଏଟା ହେବ। 86ରେ ଏକକ ଘରେ କିଏ ଅଛି? 6 ଅଛି, ତେଣୁ ଏଟା ବି ହେବ। 95ରେ ଏକକ ଘରେ କିଏ ଅଛି? 5 ଅଛି, ତେଣୁ ଏଟା ହେବ ନାହିଁ। 437 ଏକକ ଘରେ କିଏ ଅଛି? 7 ଅଛି, ତେଣୁ ଏଟା ବି ହେବନି। 251 ଏକକ ଘରେ କିଏ ଅଛି? 1 ଅଛି, ତେଣୁ ଏଟା ବି ହେବ ନାହିଁ। ତେଣୁ କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେଲା? 24, 210 ଓ 86 ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଅଟେ, କାରଣ ତାର ଏକକ ଘରେ 4 ଅଛି 24ରେ, 210ରେ 0 ଅଛି ଓ 86ରେ ଏକକ ଘରେ କିଏ ଅଛି? ଏକକ ଘରେ 6 ହୋଇଥିବାରୁ ଏଗୁଡ଼ିକ 2 ଦ୍ୱାରା ବିଭାଜିତ ଅଟେ। ନେକ୍ସଟ ଯିବା ବି ନମ୍ବରକୁ। ବି ନମ୍ବର କ'ଣ ଦେଇଛି? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଓ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜିତ ହେବ କେଉଁଟାରେ? ଯେଉଁ ସଂଖ୍ୟାରେ ଏକକ ଘରେ କ'ଣ ଥାଏ? 0 କିମ୍ବା 5 ଥାଏ, ସେଟା ହେଉଛି 5 ଦ୍ୱାରା ବିଭାଜ୍ୟ। ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାରେ ଏକକ ଘରେ 0 ଥିବ, ସେଟା ହେଉଛି ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜିତ ହେଇଥିଲେ କ'ଣ ଦରକାର? 0 କିମ୍ବା 5 ଥିବ। ତେଣୁ ଏଠି ସଂଖ୍ୟା କିଏ ଅଛି? ପ୍ରଥମେ 105। 105ରେ ଏକକ ଘରେ କିଏ ଅଛି? 5 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ହେବ। 214ରେ ଏକକ ଘରେ କିଏ ଅଛି? 4। ତେଣୁ ଏଠି 0 କିମ୍ବା 5 ନାହିଁ, ତେଣୁ ଏଇଟା ହେବ ନାହିଁ। 420ରେ ଏକକ ଘରେ କିଏ ଅଛି? 0 ଅଛି, ତେଣୁ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। 235 ଏକକ ଘରେ କିଏ ଅଛି? 5 ଅଛି, ତେଣୁ ଏଇଟା 0 ଦ୍ୱାରା 5 ଦ୍ୱାରା ବିଭାଜ୍ୟ ହେବ। 930 ଏକ ଘରେ କିଏ ଅଛି? 0। ତେଣୁ 0 କିମ୍ବା 5 ଥିଲେ, ତେଣୁ 930ରେ ଏକ ଘରେ କିଏ? 0 ଅଛି, ତେଣୁ ଏଇଟା ବି ବିଭାଜ୍ୟ ହେବ। 715 ଏକ ଘରେ କିଏ ଅଛି? 5 ଅଛି, ତେଣୁ ଏଇଟା 5 ଦ୍ୱାରା ବିଭାଜିତ ହେବ। ତାହେଲେ କେଉଁ କେଉଁ ସଂଖ୍ୟା? 105, 420, 235, 930, 715 ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। 2 ଓ 5 ଦ୍ୱାରା ବିଭାଜ୍ୟ କେତେବେଳେ? ଯେଉଁ ସଂଖ୍ୟାରେ ଏକକ ଘରେ 0 ଥିବ। ୟାଙ୍କ ଭିତରୁ ଏକକ ଘରେ 0 କିଏ ଅଛି? 420ରେ ଅଛି, 930ରେ ଅଛି, ଆଉ କାହାରି ଅଛି କି ନାହିଁ। ତେଣୁ ଆମେ କହିପାରିବା 420 ଓ 930 ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ ଅଟେ। କାରଣ 5 ଦ୍ୱାରା ବିଭାଜ୍ୟର ଏକ ଘରେ କିଏ ରହିବା ଦରକାର? 5 ଆଉ 0 ଦରକାର। ତେଣୁ ଏତିକି 105, 420, 235, 930, 715ରେ ଏକ ଘରେ 5 ଓ 0 ଅଛି, ତେଣୁ ସମସ୍ତ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଅଟେ। ସେହିପରି 420, 930 ସଂଖ୍ୟା ଦ୍ୱାରା ଏକ ଘରେ 0 ହୋଇଥିବାରୁ ଏହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ମାନେ 2 ଓ 5 ଉଭୟ ଦ୍ୱାରା ବିଭାଜିତ ହେବ, ଯେହେତୁ 2 ଓ 5ର ଲସାଗୁ ହେଉଛି 10। ନେକ୍ସଟ ଯିବା 4 ନମ୍ବର ସି। 4 ନମ୍ବର ସି ଦେଇଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, ଏଥିମଧ୍ୟରୁ କେଉଁଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ଲେଖିବା। 3 ଦ୍ୱାରା ବିଭାଜିତ ହେବା ପାଇଁ ସୂତ୍ର କ'ଣ? ସଂଖ୍ୟା ଗୁଡ଼ିକର ସମଷ୍ଟି। ମାନେ ଧରାଯାଉ ଏଇଟା ଆମକୁ ଗୋଟେ ଦେଲା 2 3 5। ଏଥିରେ ଆମେ 3 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ଆମେ କ'ଣ କରିବା? ଏଠୁ ଆମେ 2 ନେବା, ପ୍ଲସ୍ ଏଠୁ ଯିଏ ସଂଖ୍ୟାଟି ଥିବ ସେତିକି ଲେଖିବା, ପ୍ଲସ୍ ଏଠି ଯିଏ ଥିବ ପ୍ଲସ୍ କରିବା। 2 3 କେତେ? 5 5 10। 10କୁ ପୁଣି କ'ଣ କରିବା? 3 ଦ୍ୱାରା ଡିଭାଇଡ଼ କରିବା। ଭାଗଫଳ କେତେ? 3 ଆସିଲା, ଭାଗଶେଷ 1 ଆସିଲା। ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ ବର୍ତ୍ତମାନ ଆଗେ ପ୍ରଥମେ କାଢ଼ିବା 3 ଦ୍ୱାରା ବିଭାଜ୍ୟ କିଏ, ତାପରେ ଉଭୟ 2 ଓ 3 ଦ୍ୱାରା କିଏ ବିଭାଜିତ କରିବା। 2 ପାଇଁ ତ ଆମେ ଅଲରେଡ଼ି ଜାଣିଛେ, ଯେଉଁ ସଂଖ୍ୟାରେ ଏକକ ଘର 2 4 6 8 0 2 4 6 ଓ 8 ଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତେଣୁ ଆଗେ ପ୍ରଥମେ 3 ଦ୍ୱାରା ବିଭାଜ୍ୟ ଦେଖିଦେବା, ତାପରେ 3 ଦ୍ୱାରା ବିଭାଜିତ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାରେ ଏକକ ଘରେ 0 2 4 6 8 ଥିବ, ସେ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପ୍ରଥମେ ଆମେ ସଂଖ୍ୟାଟି ନେବା 78। 78କୁ ଯୋଗ କରିବା, 7 ଯୁକ୍ତ 8 ସମାନ 15। 15 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ 78 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ସଂଖ୍ୟା କିଏ ଅଛି? 403। 403ରେ କିଏ ଅଛି? 4 ଯୁକ୍ତ 0 ଯୁକ୍ତ 3 7। ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ କିଏ ଅଛି? 504। 504କୁ ଯୋଗ କରିବା, 5 ପ୍ଲସ୍ 0 ପ୍ଲସ୍ 4 ସମାନ 9। ଏହା 3 ଦ୍ୱାରା ବିଭାଜ୍ୟ ଅଟେ। ନେକ୍ସଟ 917। 917 9 ପ୍ଲସ୍ 1 ପ୍ଲସ୍ 7 ଯୋଗ କରିବା, ସମାନ କେତେ ଆସିଲା? 17। ଏହା 3 ଦ୍ୱାରା ବିଭାଜିତ ନୁହେଁ, ତେଣୁ ଏଇ 917 3 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ କିଏ? 235। 235କୁ କାଉଣ୍ଟ କରିବା, 2 ପ୍ଲସ୍ 3 ପ୍ଲସ୍ 5 ସମାନ କେତେ ଆସିଲା? 10। ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇ 235 10 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଯିବା 216। 216, 216ରେ 2 ପ୍ଲସ୍ 1 ପ୍ଲସ୍ 6 ସମାନ କେତେ? 9 ହେଉଛି। ଏହା 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ନେକ୍ସଟ 774। 774ରେ 7 ପ୍ଲସ୍ 7 ପ୍ଲସ୍ 4 ସମାନ 18। 18 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 774 3 ଦ୍ୱାରା ବିଭାଜ୍ୟ ଅଟେ। ନେକ୍ସଟ ଯିବା ଲାଷ୍ଟ 804। 804 8 ପ୍ଲସ୍ 0 ପ୍ଲସ୍ 4 କଲେ 12। ଏହା 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ଅଟେ। ତାହେଲେ ଆମେ ଏଠୁ ଏଥିରେ ପାଇଲେ କେତେ? 3 ଦ୍ୱାରା ବିଭାଜିତ ସଂଖ୍ୟା କିଏ? 3 ଦ୍ୱାରା ବିଭାଜିତ ସଂଖ୍ୟାଟି କିଏ ହେଉଛି? 78, 504, 216, 774, 804। ତାପରେ ଆମେ ବାଛିବା ୟାଙ୍କ ଭିତରୁ ଉଭୟ 2 ଓ 3 ଦ୍ୱାରା କିଏ ବିଭାଜିତ। ଏଥିରେ ସବୁ ଦେଖିବା, 78 ଏକ ଘରେ 8 ଅଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ। 5 4 ଏକ ଘରେ 4 ଅଛି, ତେଣୁ ଏଟା ବି 2 ଦ୍ୱାରା ବିଭାଜ୍ୟ। 216 ଏକ ଘରେ କିଏ? 6 ଅଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ। 774 ଏକ ଘରେ 4 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। 804 ଏକ ଘରେ କିଏ ଅଛି? 4 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। ତେଣୁ ଏଟାକୁ ଆମେ କହିପାରିବା ଏତିକି ସଂଖ୍ୟା 78, 504, 216, 774 ଓ 804 ସମସ୍ତ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜିତ ଅଟେ। ଆଉ ଗୋଟେ ଏଠି ମନେ ରଖିବ ଟ୍ରିକ୍, ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ନେକ୍ସଟ ଯିବା ଡି। ନିମ୍ନସ୍ଥ ସଂଖ୍ୟା ଗୁଡ଼ିକ ମଧ୍ୟରେ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। 3 ଦ୍ୱାରା ବିଭାଜିତ ସୂତ୍ର କ'ଣ? ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜିତ ହେଉଥିବ। 9 ଦ୍ୱାରା ବିଭାଜିତ ହେଉଥିବା କ'ଣ? ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜିତ ହେଉଥିବ। ତେଣୁ ବର୍ତ୍ତମାନ ଆଗେ କିଏ ଦେଇଛି? 702। 702ର ଅଙ୍କମାନଙ୍କର ସମଷ୍ଟି କେତେ? 7 + 0 + 2 ସମାନ 9। ୟା ଉଭୟ 3, 9ଟା 3 ଦ୍ୱାରା ବିଭାଜ୍ୟ ବି 9 ଦ୍ୱାରା ବିଭାଜ୍ୟ। ତେଣୁ ୟା ଉଭୟ 3 ଓ 9 ଦ୍ୱାରା ବିଭାଜିତ ଅଟେ। ତେଣୁ ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜିତ ଅଟେ 702ଟି। ନେକ୍ସଟ ସଂଖ୍ୟା କିଏ ଅଛି? 501। 501କୁ କାଉଣ୍ଟ କରିବା। 5 + 0 + 1 ସମାନ 6। 6କୁ ଆମେ 3ରେ ହରଣ କଲେ ତା ଡିଭାଇଡ଼ ହେଉଛି, 9ରେ ହରଣ କଲେ ତା ଡିଭାଇଡ଼ ହେଉନାହିଁ। ତେଣୁ ଏଇଟା 9 ଦ୍ୱାରା ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି 501 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ କି ଅଛି? 213। 213କୁ ବର୍ତ୍ତମାନ ଅଙ୍କମାନ ସମଷ୍ଟି କରିବା। 2 + 1 + 3 ସମାନ 6। 6ଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 3 ଦ୍ୱାରା ବିଭାଜିତ ଅଟେ। ତେଣୁ 213 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜିତ ନୁହେଁ। ନେକ୍ସଟ କିଏ ସଂଖ୍ୟାଟି ରହିଲା? 102। 102କୁ ବର୍ତ୍ତମାନ କାଉଣ୍ଟ କରିବା। 1 + 0 + 2 କଲେ କେତେ ଆସିବ? 3 ଆସିଲା। 3 ହେଲେ ଏହା 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ସଂଖ୍ୟା 102 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ନୁହେଁ। ନେକ୍ସଟ ସଂଖ୍ୟାଟି ହେଲା 675। 675 ସଂଖ୍ୟାଙ୍କ ସମଷ୍ଟି 6 ଯୁକ୍ତ 7 ଯୁକ୍ତ 5। 6 7 13, 5 18। 18 ଉଭୟ 3 ଓ 9 ଦ୍ୱାରା ବିଭାଜ୍ୟ। ତେଣୁ 675 ସଂଖ୍ୟାଟି ଉଭୟ 3 ଓ 9 ଦ୍ୱାରା ବିଭାଜିତ ଅଟେ। ନେକ୍ସଟ ସଂଖ୍ୟାଟି କିଏ? 462। 462, 4 ଯୁକ୍ତ 6 ଯୁକ୍ତ 2। 4 6 10, 2 12। 12 3 ଦ୍ୱାରା ବିଭାଜିତ ଅଟେ, ମାତ୍ର 9 ଦ୍ୱାରା ବିଭାଜିତ ନୁହେଁ। ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜିତ ନୁହେଁ। ତେଣୁ ୟାଙ୍କ ଭିତରୁ କେଉଁ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? କିଏ? 501ଟି ଗୋଟେ, 213, 102, 462। ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜିତ ନୁହେଁ। ବର୍ତ୍ତମାନ ଆମର 4 ନମ୍ବର ସରିଗଲା। 4 ନମ୍ବର ଯାହା ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ପଚାରିପାରିବ। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କହିଲା, ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା କିମ୍ବା 9 ଦ୍ୱାରା ବିଭାଜିତ ହେବ? ଫାର୍ଷ୍ଟ ହେଉଛି 3 ଦ୍ୱାରା, ସେକେଣ୍ଡଟା ହେଉଛି 9 ଦ୍ୱାରା ବିଭାଜିତ ହେବ। ପ୍ରଥମେ ଏରେ 3 ଦ୍ୱାରା ବିଭାଜିତ ହେଲେ କ'ଣ ଦରକାର? ତା ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜିତ ହେଉଥିବା ଦରକାର। ତେଣୁ 7 ଯୁକ୍ତ 5 12, 3 ଦ୍ୱାରା ବିଭାଜିତ। ତେଣୁ ଏଠି ଆମେ 0 ଲେଖିଲେ ବି ହେବ। ତେଣୁ 3 ଦ୍ୱାରା ବିଭାଜିତ ହେଇତେ ହେଲେ ଆଇରେ ପ୍ରଥମ ସଂଖ୍ୟାଟି ହେବ 705। ନେକ୍ସଟ ବିରେ ଦେଇଛି 3 dash 2। 3 + 2 ସମାନ 5। 3 ଦ୍ୱାରା ବିଭାଜିତ ହେଇତେ 3ର ନିକଟତମ ସଂଖ୍ୟା କିଏ ହେବା ଦରକାର? 6। ତେଣୁ ଏଇଟା କେତେ କମ୍ ହେଉଛି? 1 କମ୍ ହେଉଛି। ତେଣୁ ସେଠି ଆମେ ସେଇ ଫାଙ୍କା ଜାଗାରେ, ଷ୍ଟାର ଜାଗାରେ 1 ଲେଖିଦେବା, 312। ନେକ୍ସଟ ଯିବା ସିକୁ। ସିରେ କ'ଣ ଅଛି? 1 7 ଦେଇଛି। 1 + 7 କଲେ କେତେ ଆସୁଛି? 8 ଆସୁଛି। ତା 3 ଦ୍ୱାରା ବିଭାଜିତ ନିକଟତମ କିଏ? 9। ତେଣୁ 9 ହେଇତେ କ'ଣ ଦରକାର? ଆଉ ଗୋଟେ 1 ଦରକାର। ତେଣୁ 171 ଲେଖିଦେବା। ନେକ୍ସଟ ଯିବା ଡି। ଡିରେ କ'ଣ ଅଛି? 1 + 4 ଅଛି। 1 4 ହେଲେ କେତେ? 5 ହେଇଯାଉଛି। ଆଉ 3 ଦ୍ୱାରା ବିଭାଜିତ ହେଲେ ନେକ୍ସଟ କିଏ ଦରକାର? 1 ଦରକାର, 6 ହେଉଥିବ। ତେଣୁ 1 + 4 5, ପ୍ଲସ୍ 1 ଦରକାର। ତେଣୁ 1 ଲେଖିଦେବା। ନେକ୍ସଟ ଯିବା ଇ। 2 ଷ୍ଟାର 2 ଦେଇଛି। 2 2 ଯୋଗ କଲେ 4 ହେଉଛି। ଆଉ କେତେ ଦେଖିଲେ 3 ନିକଟତମ ବିଭାଜିତ ସଂଖ୍ୟା ହେବ? 2। ତେଣୁ 2 2 2 ହେଲେ ତା 3 ଦ୍ୱାରା ବିଭାଜିତ ହେବ। ନେକ୍ସଟ ଯିବା ସେକେଣ୍ଡ ବିଟ୍। ତାହାକୁ 9 ଦ୍ୱାରା ବିଭାଜିତ କରିବା ପାଇଁ କ'ଣ ଦରକାର? 7 ରହିଲା, 5 ରହିଲା। 7 + 5 ସମାନ 12। 9ର 12 ପରେ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜିତ? 18। ତେଣୁ 18 ଆନତେ ହେଲେ ଆଉ କେତେ ମିଶାଇତେ ହେବ? 6। ତେଣୁ ଯେଉଁଠି ଫାଙ୍କା ଅଛି ସେଠି 6 ଲେଖିଦେବା। ନେକ୍ସଟ ଯିବା ବି ବିଟ୍। ବି ବିଟ୍ରେ କ'ଣ ଅଛି? 3 dash 2। 3 + 2 ସମାନ 5। 5ର ପରବର୍ତ୍ତୀ କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? 9। ତେଣୁ କେତେ ଦରକାର? 4 ଦରକାର। ତେଣୁ ଆମେ ଏଠି 4 ଲେଖିଦେବା। ନେକ୍ସଟ ଯିବା ସି। ସି ନମ୍ବର କ'ଣ ଅଛି? 1 7 ଦେଇଛି। ନେକ୍ସଟ କେତେ? 1 + 7 ସମାନ 8। କେତେ ମିଶିଲେ ତା 9 ଦ୍ୱାରା ବିଭାଜିତ ହେବ? 1 ମିଶିଲେ। ତେଣୁ 1 ଲେଖିଦେବା। ଡିରେ କ'ଣ ଅଛି? 1 + 4, 1 4 ଅଛି। 1 4 ପରେ କେଉଁ ସଂଖ୍ୟା ଲେଖିଲେ 9 ଦ୍ୱାରା ବିଭାଜିତ ହେବ? 1 + 4 ସମାନ 5। 5 ପରେ 9 ଦ୍ୱାରା ବିଭାଜିତ ସଂଖ୍ୟା କିଏ? 9। ତେଣୁ କେତେ ଦରକାର? 9 ମାଇନସ୍ 5 ସମାନ 4। ତେଣୁ ଆମେ ଏଠି 4 ଲେଖିଦେଇପାରିବା। ନେକ୍ସଟ ଇ ବିଟ୍। ଇ ବିଟ୍ କ'ଣ ଅଛି? 2 dash 2। 2 2 ସମାନ କେତେ? 4। ନେକ୍ସଟ 9 ଦ୍ୱାରା ବିଭାଜିତ ସଂଖ୍ୟାଟି କିଏ ହେବ? 9। ତେଣୁ କେତେ ଦରକାର? 5 ଦରକାର। ତେଣୁ 252। ବର୍ତ୍ତମାନ ଆମର 5 ନମ୍ବରଟି ସରିଗଲା। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟା ଠିକ୍, କେଉଁଟା ଭୁଲ ଲେଖିବା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜିତ ହେବେ। ଏଇଟା ଠିକ୍, କାରଣ ଯେଉଁ ସଂଖ୍ୟାରେ 9 ଦ୍ୱାରା ବିଭାଜ୍ୟ ତା 3 ଦ୍ୱାରା ବିଭାଜ୍ୟ ହେବ। ଯେମିତି 9 9 ଦ୍ୱାରା ବିଭାଜ୍ୟ, ଉଭୟ 3 ଦ୍ୱାରା ମଧ୍ୟ ବିଭାଜିତ ଅଟେ। ତେଣୁ ଏଇଟା ଆମେ କ'ଣ ଲେଖିବା? ଏଇଟା ଆମର ଠିକ୍ ଅଛି। ନେକ୍ସଟ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହେଁ। ଉଦାହରଣ ଦେଇ ଦେଖିବା। 3ଟା 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ନେକ୍ସଟ ଥାର୍ଡ଼ ବିଟ୍ କ'ଣ ଦେଇଛି? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। 3ଟା 3 ଦ୍ୱାରା ବିଭାଜ୍ୟ, ମାତ୍ର 6 ଦ୍ୱାରା ବିଭାଜ୍ୟ କି ନା? ତେଣୁ ଏଇଟା ଭୁଲ ହେବ। ନେକ୍ସଟ, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ କି? 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ଧରାଯାଉ ଗୋଟେ 20 ନେଲେ, 20ଟା 5 ଦ୍ୱାରା ବିଭାଜ୍ୟ ହେବ କି? ହଁ, ହେବ। ତେଣୁ ଏଇଟା ଠିକ୍ ଅଛି। ନେକ୍ସଟ ବି, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜିତ ହେବା ପାଇଁ ଉଭୟ 2 ଓ 3 ଦ୍ୱାରା ବିଭାଜିତ ସଂଖ୍ୟା ଆବଶ୍ୟକ। ତେଣୁ ଏଇଟା ଠିକ୍ ଅଛି। ନେକ୍ସଟ ଯିବା ଆମେ ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍କୁ। 7 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି? ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 710 10 ଦ୍ୱାରା ବିଭାଜ୍ୟ, କିନ୍ତୁ 5 ଦ୍ୱାରା ନୁହେଁ। ଯେଉଁ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜିତ ଅଟେ। ତେଣୁ ଏଇଟା ଭୁଲ ଅଛି। 105 ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ। ଏକକ ଘରେ ଯେଉଁ ସଂଖ୍ୟାର 5 ଥାଏ, ସେ ସଂଖ୍ୟା 5 ବା 0 ଥାଏ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା ଆମର 5 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜିତ ହେଲେ ସଂଖ୍ୟା ଗୁଡ଼ିକ ସମଷ୍ଟି 3 ଦ୍ୱାରା ବିଭାଜିତ। ତେଣୁ 1 + 0 + 5 = 6 ହେଉଛି। 6ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ ଏଇଟା 105 ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଏଇଟା ଠିକ୍ ଅଛି। 897 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, 9 3 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇଥିବା ଦରକାର। ତେଣୁ ଏଇଟା ଭୁଲ ଅଛି ଡାଇରେକ୍ଟ। 1461 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ହଁ, ଏଇ ସଂଖ୍ୟାଟି 1 11 ଦ୍ୱାରା ବିଭାଜ୍ୟ। କେମିତି ଜାଣିବା? ତାର 11 ସଂଖ୍ୟା ମାନେ ବିଭାଜ୍ୟ ଯେଉଁଟା ଗୋଟେ ଛାଡ଼ିକି ଗୋଟେ ଅଙ୍କକୁ ଯୋଗ କରିବା। 1 + 6 + 1, 6 1 7 + 1 7 8 ହେଉଛି। ଆଉ ଗୋଟେ ସଂଖ୍ୟା ଯିଏ ଛାଡ଼ିକି 4 + 4 8। ତେଣୁ ଦୁଇଟା ସଂଖ୍ୟାର ଅନ୍ତର କରିଦେଲେ କେତେ? 0 ହେଉଛି। ତେଣୁ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, ଠିକ୍। 432 ସଂଖ୍ୟାଟି 3, 6 ଓ 9 ଦ୍ୱାରା ବିଭାଜ୍ୟ। 432ଟିର ଯୋଗଫଳ କେତେ ହେଉଛି? 4 3 7 2 9, 9 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ ବି ହେବ। ତାପରେ ଉଭୟ ଏକକ 3 ଦ୍ୱାରା ବିଭାଜ୍ୟ ଯେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ପାଇଁ ଦରକାର କ'ଣ? ଉଭୟ 2 ଦ୍ୱାରା ଓ 3 ଦ୍ୱାରା ବିଭାଜ୍ୟ। ତେଣୁ 3 ଦ୍ୱାରା ଅଲରେଡ଼ି ବିଭାଜ୍ୟ ହେଉଛି। ଯେଉଁ ସଂଖ୍ୟାରେ ଏକକ ଘରେ 2 ମାନେ 0 2 4 6 8 ଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ 6 ଦ୍ୱାରା ମଧ୍ୟ ଏଟା ବିଭାଜିତ ହେବ। ତେଣୁ 432 ସଂଖ୍ୟାଟି 3, 6, 9 ଦ୍ୱାରା ବିଭାଜିତ ହେବ, ଠିକ୍। ବର୍ତ୍ତମାନ ଆମର ଅନୁଶୀଳନୀ 2C ସରିଗଲା। 2Cର ଯଦି କାହାର କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରି ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଭିଡ଼ିଓରେ କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟରେ ପଚାର। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।